ମଦ କଲା କାଙ୍ଗାଳ, ସରକାର ମାଲେମାଲ। ମଦ ଦୋକାନ ଲାଇସେନ୍ସ ପାଇଁ ଭାଗ୍ୟ ପରୀକ୍ଷା ଲାଗି ସବୁ ବିକି ଭାଙ୍ଗି ଖେଳିଲେ ବାଜି। କିଏ ଘରର ସବୁ ସୁନାଗହଣା ବନ୍ଧା ପକେଇଲା ତ ଆଉ କିଏ ସବୁ ଜମା ପୁଞ୍ଜି। ଆଉ କିଏ ମଦ ଦୋକାନ ଲାଇସେନ୍ସ ପାଇବା ଜିଦ୍ରେ କରିଥିଲେ 25ରୁ ଅଧିକ ଆବେଦନ। ପରିବାରର ସମସ୍ତଙ୍କ ନାଁରେ ପକାଇଥିଲେ ଟେଣ୍ଡର। ଏମିତି କିଛି କାଉଣ୍ଟର ରହିଛି ଯାହାକୁ ପାଇବା ପାଇଁ ବୁହାଇଲେ ପାଣି ଭଳି ଟଙ୍କା। ଏଥର ଟେଣ୍ଡର ପାଇଁ ଆବେଦନକାରୀଙ୍କୁ ଦେଶୀ ମଦ ଦୋକାନ ଲାଗି 2 ଲକ୍ଷ ଏବଂ ବିଦେଶୀ ଲିକର ସପ୍ ପାଇଁ 3 ଲକ୍ଷ ଟଙ୍କା ଧାର୍ଯ୍ୟ କରିଥିଲେ ସରକାର, ଯାହାକି ନନ୍ ରିଫଣ୍ଡେବଲ୍, ଅର୍ଥାତ୍ ଲାଇସେନ୍ସ ନ ମିଳିଲେ ଟଙ୍କା ଫେରସ୍ତ ନାହିଁ। ତେଣୁ ଯିଏ ଲାଇସେନ୍ସ ପାଇଛି ସିଏ ଖୁସ୍, କିନ୍ତୁ ଯିଏ ନ ପାଇଛି ସିଏ ଯେମିତି କାଙ୍ଗାଳ, ବର୍ବାଦ। 3 ଲକ୍ଷର ଆବେଦନ ଫି ଫେରସ୍ତ ନିୟମ ନଥିବାରୁ ରାଜକୋଷକୁ ଆସିଛି କୋଟି କୋଟି ଟଙ୍କା। ବାଲେଶ୍ୱରରେ ପାଖାପାଖି 16 କୋଟି 50 ଲକ୍ଷ ଆଦାୟ ହୋଇଛି। ସେହିପରି ମୟୂରଭଞ୍ଜରେ ମିଳିଛି 17 କୋଟିରୁ ଅଧିକ ଟଙ୍କା। ବଲାଙ୍ଗୀରରେ 15 କୋଟି ଏବଂ ରାଉରକେଲାରେ ସରକାରୀ ଖାତାକୁ ଆସିଛି 28 କୋଟି 20 ଲକ୍ଷ ଟଙ୍କା।